7 ବର୍ଷର ସ୍କୁଲ ଛାତ୍ରୀ ନିଖୋଜ। ରାଜଧାନୀର ଏକ ପ୍ରତିଷ୍ଠିତ ସ୍କୁଲର କ୍ଲାସ୍ 2 ଛାତ୍ରୀ ନିଖୋଜ ନେଇ ଅଭିଯୋଗ। ଶହୀଦନଗର ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଜାରି ରଖିଛି। ବିଭିନ୍ନ ପାର୍କ ଓ ମଲ୍ ସମେତ ବସ୍ତିରେ ଖୋଜୁଛି ପୋଲିସ। ଛାତ୍ରୀ ଜଣକ ସ୍କୁଲକୁ ଆସିଥିବା ବେଳେ ମଧ୍ୟାହ୍ନ ଭୋଜନ ସମୟରେ ଗେଟ୍ ବାହାରକୁ ପଳାଇ ଯାଇଥିବା ସୂଚନା ରହିଛି। ଏନେଇ ଅଭିଭାବକ ଓ ପୋଲିସ ପିଲାଟିକୁ ଖୋଜୁଛନ୍ତି। ଛାତ୍ରୀଙ୍କ ବାପା କହିଛନ୍ତି, ୟୁନିଫର୍ମରେ ଥିଲା ପିଲାଟି, ପିଲାଟିର ପତଳା ଶରୀର, ତେଣୁ କେହି ଦେଖିଲେ ଶହୀଦନଗର ପୋଲିସକୁ ଜଣାଇବା ପାଇଁ ନିବେଦନ କରିଛନ୍ତି।
ରିଜନାଲ ଇନଷ୍ଟିଚ୍ୟୁଟ୍ରୁ 7 ବର୍ଷର ଜଣେ ଛାତ୍ରୀ ନିଖୋଜ ହୋଇଛନ୍ତି, ଯାହାକୁ ନେଇ ଚାଲିଛି ସର୍ଚ୍ଚ ଅପରେସନ୍। ଛାତ୍ରୀଙ୍କ ବାପାଙ୍କ ସହିତ ପୋଲିସ ବିଭିନ୍ନ ପାର୍କ, ବିଭିନ୍ନ ଗଳିକନ୍ଦି, ଶହୀଦନଗର ଥାନା ଅଞ୍ଚଳରେ ଖୋଜି ଖୋଜି ଛୁଆକୁ ଖୋଜାଯାଉଛି, ଯେହେତୁ ୟୁନିଫର୍ମରେ ଥିଲା। ତାଙ୍କ ବାପା ଅଛନ୍ତି ଆମ ସହିତ। ଆଜ୍ଞା, କ'ଣ ପିଲାର ପରିଚୟ, କେମିତି ଦେଖିବା ପାଇଁ?
ପିଲା ଦେଖିବାକୁ ଗୋରା, ତା ନାଁ ହେଉଛି ଶ୍ରେୟାଂଶୀ ସିଂ, କ୍ଲାସ୍ 2ରେ ପଢ଼ୁଛି। ସେ ହାଇଟ୍ 130 140 ସେଣ୍ଟିମିଟର ଖଣ୍ଡେ ହେବ।
କେତେ ହାଇଟ୍ ହେବ ପାଖାପାଖି? ପତଳା ହେଇକି ପିଲା?
ହଁ, ପତଳା ହେଇ ଗୋରା ହେଇଥିଲା।
କ'ଣ କେମିତି ଗଲା ସେ?
ସେ ରିସେସରେ ବାହାରି ଆସିଛି ବାହାରକୁ ଆଉ।
ଗେଟ୍ ଖୋଲା ଥିଲା ବୋଲି?
ଗେଟ୍ ସିକ୍ୟୁରିଟି ନଥିଲେ, ଗେଟ୍ ଖୋଲା ଥିଲା, ବାହାରି ଆସିଛି ଆଉ।
କିଛି ପାଖ ଆଖ ସିସିଟିଭି ଚେକ୍ କରି ଜଣା ପଡ଼ିଲାନି କିଛି?
ସିସିଟିଭିରେ ତ ଆସୁଛି, ଆଚାର୍ଯ୍ୟ ବିହାର ଆଡ଼କୁ ଦେଖାହେଉଛି, ଟିଫିନଟା ଚାଲିକି ଆସୁଛି।
ନିଶ୍ଚିତ ଭାବରେ ଗୋଟେ ପଟେ ପିଲାଟି ନିଖୋଜ ହେବା ପରେ ତାର ଅଭିଭାବକ ତାଙ୍କୁ ଖୋଜିବା ପାଇଁ ପୋଲିସର ସହାୟତା ନେଇଛନ୍ତି। କମିଶନର ପୋଲିସର ଟିମ୍ ବିଭିନ୍ନ ସ୍ଥାନରେ ଖୋଜୁଛନ୍ତି। ତେବେ ଛୋଟ ପିଲାଟି ଯେଉଁ ହୁଲିଆ ଆପଣ ଦେଖୁଛନ୍ତି, ଯଦି କେହି କୌଣସି ଦେଖନ୍ତି ବା ଜାଣନ୍ତି, ତାହେଲେ ତୁରନ୍ତ ଶହୀଦନଗର ଥାନାକୁ ଯୋଗାଯୋଗ କରନ୍ତୁ। ପିଲାଟି ଛୋଟ ପିଲାଟି ଯେହେତୁ ହୁଏତ ସଠିକ୍ ଭାବେ ସିଏ ନିଜର ପରିଚୟ କହିପାରୁଥିବ କି ନାହିଁ। ଯଦି ସେଭଳି ଛୋଟ ପିଲାଟିଏ ସ୍କୁଲ ୟୁନିଫର୍ମରେ ଥିବ, ସୂଚନା ପାଆନ୍ତି, ତାହେଲେ ତୁରନ୍ତ ଶହୀଦନଗର ଥାନାକୁ ଯୋଗାଯୋଗ କରିବା ପାଇଁ ମଧ୍ୟ ତାଙ୍କର ଅଭିଭାବକ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।